ଫ୍ଲାଏଓଭର ବ୍ରିଜ କାମ ସରିନି, ହେଲେ ନଡ଼ିଆ ବାଡେଇ ଉଦ୍ଘାଟନ କଲେ ବିଧାୟକ, ଯାହାକୁ ନେଇ ତେଜିଲା ଜଟଣୀ ରାଜନୀତି। ଦୀର୍ଘ 8 ବର୍ଷ ହେଲା ଖୋର୍ଦ୍ଧା ଜିଲ୍ଲା ଜଟଣୀର ଫ୍ଲାଏ ଓଭର୍ ବ୍ରିଜ କାମ ଚାଲିଛି, ଏପର୍ଯ୍ୟନ୍ତ ସରିପାରିନି। 965 ମିଟର ଲମ୍ବ ଏ ବ୍ରିଜ୍ର ଢଳେଇ ଏବଂ ସାଇଡ୍ ୱାଲ୍ କାମ ଏପର୍ଯ୍ୟନ୍ତ ସରିପାରୁନି। ତେବେ ଅପେକ୍ଷା କରିହେବ ନାହିଁ କହି ଦୀପ ଧୂପ ଲଗାଇ ନଡ଼ିଆ ବାଡେଇ ବ୍ରିଜ୍ର ଉଦ୍ଘାଟନ କରିଛନ୍ତି ବିଧାୟକ ସୁର ରାଉତରାୟ। ଖାଲି ଏତିକି ନୁହେଁ, ପୋଲ ଉପରେ ସମର୍ଥକମାନଙ୍କ ସହିତ ଚାଲି ଚାଲି ଫଟୋ ପୋଜ୍ ନେଇଛନ୍ତି ସେ। ତେବେ ବ୍ରିଜ୍ କାମ ସରିନଥିବା ବେଳେ ବିଧାୟକ ବ୍ରିଜ୍ ଉଦ୍ଘାଟନ କରିବାକୁ ନାପସନ୍ଦ କରିଛନ୍ତି ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରା। ବ୍ରିଜ୍ ଉପରେ ଯାତାୟାତ ବିପଜ୍ଜନକ ବୋଲି ସେ କହିଛନ୍ତି। ବିଧିବଦ୍ଧ ଘୋଷଣା ନ ହେବା ପର୍ଯ୍ୟନ୍ତ ବ୍ରିଜ୍ ଉପରେ କେହି ନ ଯିବାକୁ ସେ ଅନୁରୋଧ କରିଛନ୍ତି। ରାଜନୀତି ନ କରି ତୁରନ୍ତ କାମ ସାରି ବ୍ୟବହାର ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ଜଟଣୀ ବାସିନ୍ଦା। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବଳରାମ, ବ୍ରିଜ ଉଦ୍ଘାଟନ କରିଛନ୍ତି ବିଧାୟକ ସୁର ରାଉତରାୟ, ସେପଟେ ବ୍ରିଜ କାମ ସରିନାହିଁ, ପୌରାଧ୍ୟକ୍ଷ ତେଣୁ ବିପଜ୍ଜନକ ବୋଲି କହିଛନ୍ତି, ନ ଯିବାକୁ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ଗୋଟେ କଥା, ଏକଥା ତ ସ୍ପଷ୍ଟ, ସ୍ଥାନୀୟ ବାସିନ୍ଦା ମଧ୍ୟ ଜାଣିଛନ୍ତି କି 8 ବର୍ଷ ବିତିଗଲା କିନ୍ତୁ କାମ ସରିପାରୁନି।
ଦେଖନ୍ତୁ ରଶ୍ମି, ଆମେ ବର୍ତ୍ତମାନ ସେଇ ବ୍ରିଜ ଉପରେ ଅଛୁ। ଯୋଉ କଥା ଆପଣ କହୁଛନ୍ତି, ପ୍ରାୟ 2016 ମସିହାରୁ ଏ ବ୍ରିଜ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଏବେ 2023 ସରିବା ଉପରେ, କିନ୍ତୁ ବ୍ରିଜ କାମ ସରୁନି। ଏବଂ ଏ ବ୍ରିଜ ପାଇଁ ବିଭିନ୍ନ ସମୟରେ ଜଟଣୀ ବନ୍ଦ ଠାରୁ ଆରମ୍ଭ କରି ବହୁ ଆନ୍ଦୋଳନ ହେଇଛି। ବହୁ ଲୋକ ମଧ୍ୟ ଏଠି ଯୋଉ ରହିଛି ଫ୍ଲାଏଓଭର ତଳେ ଯୋଉଟା ଅଣ୍ଡରପାସ୍ ରହିଥିଲା, ସେଠି ବହୁ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇଛି। କାରଣ ଦି ଭାଗ ହୋଇଯାଏ ଯେତେବେଳେ ବର୍ଷା ଅସରା ହୁଏ, ଜଟଣୀ ଦି ଭାଗ ହୋଇଯାଏ। ତେଣୁ ଏ ପାଣି ଜମିକିରି ବହୁତ ଲୋକ ହଇରାଣ ହେଇଛନ୍ତି। କିନ୍ତୁ ଏବେ 8 ବର୍ଷ ପାଖାପାଖି ପରେ ମଧ୍ୟ ଏ ବ୍ରିଜ କାମ ସରିନି। କିନ୍ତୁ ତାପରେ ମଧ୍ୟ ଶ୍ରେୟ ନେବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କାରଣ 2024ରେ ନିର୍ବାଚନର କଥା ଯେତେବେଳେ ଆସୁଛି, ସବୁ ରାଜନୈତିକ ଦଳ ଏ ବ୍ରିଜ ନିର୍ମାଣରୁ କେମିତି ଫାଇଦା ନେବେ ତାକୁ ନେଇ ସେମାନେ ଆରମ୍ଭ କରିଦେଇଛନ୍ତି କସରତ। ତେବେ ଆଜି ଯେତେବେଳେ ଉଦ୍ଘାଟନ ପୂର୍ବରୁ ନଡ଼ିଆ ବାଡେଇ ଦୀପ ଧୂପ ଲଗେଇ ସ୍ଥାନୀୟ ବିଧାୟକ ଯେତେବେଳେ ୟାକୁ ଘୋଷଣା କରିଦେଲେ ଯେ ଆଜି ୟା ପରେ ଯାତାୟାତ ଆରମ୍ଭ ହେଲା ବୋଲି, ତାକୁ ନେଇକରି ନାପସନ୍ଦ କରିଛନ୍ତି ଏବଂ ତାକୁ ଅପୋଜ ସିଧାସଳଖ ତାକୁ ବିରୋଧ କରିଛନ୍ତି ସ୍ଥାନୀୟ ଯିଏ ରହିଛନ୍ତି ପୌରାଧ୍ୟକ୍ଷ। ତେବେ ସ୍ଥାନୀୟ ବାସିନ୍ଦା ଆମ ସହିତ କିଛି ଅଛନ୍ତି, ଯୋଉମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କଣ କହିବେ, ଆଜି ବିଧାୟକ ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ଭଳି କଥା କହିଲେ ଏବଂ ନଡ଼ିଆ ବାଡେଇକିରି ଶୁଭାରମ୍ଭ କଲେ, କଣ କହିବେ ତାକୁ ନେଇକରି?
ନାଇଁ, ମୁଁ ଗୋଟେ କହୁଛି, ଆମର ଚୀନର ଦୁଃଖ ଯେମିତି ହୋୟାଙ୍ଗ ନଦୀ, ସେଇଭଳିଆ ଆମ ଜଟଣୀର ଦୁଃଖ ହଉଛି ଏଇ ବ୍ରିଜ। ବିଗତ 8 ବର୍ଷ ହେଲାଣି ଏ ବ୍ରିଜ ଚାଲିଛି, ଗୋଟେ ଦୁଃଖଦାୟକ କଥା। ୟା ତଳେ କେତେଙ୍କର ଜୀବନ ଯାଇଛି, କେତେ ଆକ୍ସିଡେଣ୍ଟ ହେଇଛି, ବସ୍ ମୋ ବସ୍ ଭାସିଛି ଏବଂ ୟା ପରେ କେତେ ବଳିଦାନ ଦେଇଛନ୍ତି, ଆନ୍ଦୋଳନ କରି ବଳିଦାନ ଦେଲେ। ଟୁନା ମିଶ୍ର, ବୁଲୁ ମହାନ୍ତି, ଅଜୟ ମିଶ୍ର ଭଳି କେତେ ନେତା ଏକୁ ଆନ୍ଦୋଳନ କରି କେତେ ବିଦ୍ରୋହ କରି ବ୍ରିଜ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଆପ୍ରୁଭ ହେଲା, ଆପ୍ରୁଭ ହବାଠୁ 8 ବର୍ଷ ବିତିଗଲାଣି। ତାପରେ ତ କେତେ ବ୍ରିଜ ହେଇଯାଇଛି। ଏଇ ଖଣ୍ଡଗିରି ଆମ ପାଖରେ ଖଣ୍ଡଗିରି, ଏ ଆମ ଜଟଣୀ ଗେଟ୍ ପାଖରେ ଗୋଟେ ବ୍ରିଜ ସାଙ୍ଗେ ସାଙ୍ଗେ ତିଆରି ହେଇଗଲା, ମାନେ ଆନ୍ଦୋଳନ କଲା ମାତ୍ରେ।
କିନ୍ତୁ କାହିଁକି ଏଇଟା ହେଇପାରୁନି ଆଉ ଏବେ ଏତେ ରାଜନୀତି କାହିଁକି?
ଏତେ ରାଜନୀତି କରିବା ଦରକାର ନାହିଁ। ଏତେ ରାଜନୀତି କରିକି ହିଁ ଆଜି ବିଳମ୍ବ ହେଇଛି। ଏଇ ରାଜନୀତିର ଶ୍ରେୟ ନବା ପାଇଁ ଆଜି ଏ ବିଳମ୍ବ ହେଇଛି। କିଏ କହୁଛି ମୁଁ ଆଜି ନଡ଼ିଆ ପାରିବି, କିଏ କହୁଛି କାଲି ଦୀପ ଜଳିବି, କିଏ କହୁଛି ମୁଁ ରିବନ କାଟିଦେବି, ଏଇ ଜିନିଷ। କିନ୍ତୁ ଜଟଣୀର ସ୍ୱାର୍ଥ ପାଇଁ ସମସ୍ତେ ଚିନ୍ତା କରନ୍ତୁ, କେମିତି ଏ ଶୀଘ୍ର ବ୍ରିଜ କମ୍ପ୍ଲିଟ ହବ ଆଉ ଲୋକ ଏପଟେ ଉପରେ ଚାଲିକି ଯିବେ, ସେଇଟା ଚେଷ୍ଟା କରନ୍ତୁ। ଆଉ ଏଠି ନଡ଼ିଆ ବାଡାଇବା ଆଉ ଶ୍ରେୟ ନେବେ, ଏଇଟା ଦୁଃଖଦାୟକ କଥା। ଆଉ କିମ୍ବା କିଏ ରିବନ କାଟିବ, ସେଟା ଦୁଃଖଦାୟକ। କେମିତି ଜଟଣୀ, କେମିତି ଜନସାଧାରଣ ଭଲରେ ଚାଲିବେ ଆଉ ଭଲରେ ଯିବେ, ଯୋଉ ପାଣି ହେଇଗଲେ ଏପାର ସେପଟ ଦିଭାଗ ହେଇଯାଉଛି, ସେଥିପାଇଁ ତାର ସମାଧାନ କେମିତି ତୁରନ୍ତ ହବ ସେ କଥା ଚିନ୍ତା କରନ୍ତୁ।
ଆପଣ ଜଟଣୀବାସୀ ହିସାବରେ କଣ କହିବେ ଯେ କେତେ ଆପଣମାନଙ୍କୁ ଏଇଟା କଷ୍ଟ ଦଉଛି ଆଉ କଣ କହିବେ ତାକୁ ନେଇକି?
ଆଜ୍ଞା, ଖୋର୍ଦ୍ଧା ଗଡ଼ ଯଦି ଶେଷ ସ୍ୱାଧୀନ ଦୁର୍ଗ, ତାର ବରୁଣେଇର ପାଦଦେଶରେ ଜଟଣୀ ସହର ଅବସ୍ଥିତ। ଇଏ ବ୍ରିଟିଶ ସମୟର ସହର। ଏଠି ପ୍ରତ୍ୟେକ ଭାଷାଭାଷୀର ଲୋକ ଅଛନ୍ତି, ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଅଛନ୍ତି। ଏଇ ବ୍ରିଜର ଦୁଃଖକୁ ଆମେ ସବୁବେଳେ ସହି ଆସିଥିଲୁ। ପରିଶେଷରେ 2016 ମସିହାରେ ଆମ ଦୁଃଖ ହୁଏତ ଭଗବାନ ଶୁଣିଲେ, ପଇସା ସାଙ୍କସନ ହେଲା, ବ୍ରିଜ କାମ ହେବ ବୋଲି। ସେଇ ଦିନଠୁ ଆମେ ଜଟଣୀବାସୀ ନିଜର ଜୀବନକୁ ବିପନ୍ନ କରି ପ୍ରତ୍ୟେକ ସମୟରେ ଏଇ ନିର୍ମାଣାଧୀନ ପୋଲ ତଳେ ନିଜ ଜୀବନକୁ ବଞ୍ଚେଇ କେତେବେଳେ ପିଲା ଛୁଆଙ୍କୁ ନେଇକି ଯାଉଛୁ, କେତେବେଳେ ସ୍ତ୍ରୀ ପିଲାକୁ ନେଇକି ଯାଉଛୁ, କେତେବେଳେ ରୋଗୀକି ନେଇକି ଯାଉଛୁ। ଏମିତି ବିଭିନ୍ନ ସମୟରେ ଆମେ ନିଜ ଜୀବନକୁ ବିପନ୍ନ କରି ଏଠି ଚାଲିଛୁ। 8 ବର୍ଷ ହେଇଗଲାଣି, ତଥାପି ଏ କାର୍ଯ୍ୟ ଶେଷ ହେଇନି କି ହେଇପାରୁନି। ଆହୁରି ଦୁଃଖର ବିଷୟ ହେଉଛି, ବର୍ତ୍ତମାନ ଆସି ପହଞ୍ଚିଛି ସମୟ କିଏ ଶ୍ରେୟ ନେବ। ଚିନ୍ତା କଲେ ସେଦିନ ସେଇ ସ୍ୱାଧୀନତା ସେଇଦିନ ଯୋଉ ସମାଜସେବୀମାନେ ଏଇ ବ୍ରିଜର ଡିମାଣ୍ଡ ରଖିକିରି ବହୁ ଅନ୍ୱେଷଣ କରିଥିଲେ, ସେମାନେ ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କୁ କଣ ଆମେ ଗଣିବାନି? ନା ଏଇ ଯୋଉ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଯୋଉମାନେ ସେ ତାଙ୍କ ଜାଗାରୁ ଜାଗା ଛାଡି ଦେଇଛନ୍ତି ଏ ବ୍ରିଜ କରିବା ପାଇଁ, ସେମାନଙ୍କୁ ଆମେ ଶ୍ରେୟ ଦବାନି?
ନା ଏଇ ଜଟଣୀ ଜନସାଧାରଣଙ୍କୁ ଆମେ ଶ୍ରେୟ ଦେବାନି, ଯେଉଁମାନେ ସବୁବେଳେ ନିଜର ଜୀବନକୁ ବିପନ୍ନ କରି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି? ତେଣୁ ଶ୍ରେୟରେ ମତଲବ ନାହିଁ। ଆମକୁ ଦୟା କରନ୍ତୁ, ତୁରନ୍ତ ଏପଟେ ଯିବା ଆସିବାର ବାଟକୁ ସମାଧାନ କରନ୍ତୁ।
ରାଜଧାନୀଠାରୁ ମାତ୍ର 10-15 କିଲୋମିଟରରେ ଜଟଣୀ ସହର, ଆଉ ଗୋଟେ ବ୍ରିଜ ପାଇଁ ଆପଣମାନେ ଡିମାଣ୍ଡ କରୁଛନ୍ତି, ଆଉ ତା ବି ସରିପାରୁନି, ଆଉ ଏବେ ଶ୍ରେୟ ପାଇଁ ପିଟାପିଟି, ୟାକୁ ଆଜି ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ଭାବୁଛି ରାଜନୈତିକ ଇଚ୍ଛା ଶକ୍ତିରୁ ହିଁ ଇଏ ସବୁ ଜିନିଷ ହେଇଛି, ନହେଲେ ଇଏ ୟା ପରେ ପରେ ବହୁତ ବ୍ରିଜ ହେଇସାରିଲାଣି। କିନ୍ତୁ ଆମର ଜଟଣୀ ବାସୀଙ୍କ ପାଇଁ ସତେ ଯେପରି ଦୟା କରୁଥିବା ଭଳି ସରକାର ଭାବୁଛନ୍ତି ଯେ ଆମେ ଦୟା କରିଛୁ, କିନ୍ତୁ ଇଏ ତ ସବୁ ଆମରି ମାନଙ୍କ ପଇସା, କିନ୍ତୁ ଆମେମାନେ କାହିଁକି ଏତେ ଅବହେଳିତ ହେଇଛୁ ଆମେ ବି ବୁଝିପାରୁନୁ। ଆମେ ଭୋଟ ଦେଇଥିଲୁ ଗୋଟେ ସରକାରକୁ, ସିଏ ସରକାର ଆସିଲେ 5 ବର୍ଷ ସରିଗଲା, ପୁଣି ଆସିଲେ ସୁର ଭାଇ, ତା ମଧ୍ୟ ହେଇପାରୁନି। ମାନେ ସମସ୍ତେ କହୁଛନ୍ତି ଆମେ କରିଛୁ, ସିଏ କହୁଛି ଆମେ କରିଛୁ। ଭୋଟର ନାଁ କାହାର ଲେଖାଯିବ ଆଉ କିଏ ସେ ମାଇଲେଜ ନେବ, ସେଇ ବିଷୟ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି, ଯାହାଫଳରେ କି ଆଜି ଜନସାଧାରଣ ମାନେ ହଇରାଣ ହଉଛନ୍ତି। ଆଉ ୟାରି ପାଇଁ ଆଜି ଜଟଣୀର ଅପମାନ ହେଇଛି, ଜଟଣୀ ବାସୀଙ୍କ ଅପମାନ ହେଇଛି। ଆଉ ଲୋକମାନେ ଏମିତି ଚାଲିଥିବେ, ମୁଁ ଭାବୁଛି ରାଜନୈତିକ ନେତା ବୋଧେ ନାହାନ୍ତି ଜଟଣୀରେ, ଆଉ ଯଦି ଥାନ୍ତେ ତାହେଲେ ଏ ଜିନିଷ କାହିଁକି ହେଇନଥାନ୍ତା? ଏ ତ କେବେଠାରୁ ହେଇଯିବା କଥା, ସରିଯିବା କଥା।
ରଶ୍ମି, ଦେଖୁଥିଲେ ପ୍ରତିକ୍ରିୟା ତ ଆମେ ଶୁଣୁଥିଲେ, ସମସ୍ତଙ୍କର କ୍ଷୋଭ ମଧ୍ୟ ଶୁଣୁଥିଲେ ଯେ ସାଧାରଣ ଗୋଟେ ବ୍ରିଜ ପାଇଁ 8 ବର୍ଷର ଅପେକ୍ଷା, ଆଉ ତାପରେ କିଭଳି ରାଜନୀତି ଶ୍ରେୟ ନେବା ପାଇଁ ପିଟାପିଟି, ତାକୁ ନେଇକରି।
ବଳରାମ, ସୁର ରାଉତରାୟ ଯେଭଳି ଭାବରେ ଉଦ୍ଘାଟନ କଲେ ନଡ଼ିଆ ବାଡେଇ, ତାପରେ କୋଉଠି ନା କୋଉଠି ରାଜନୀତି ଜୋର ଧରିଛି ଏବଂ ପରାଧ୍ୟକ୍ଷ ମଧ୍ୟ କହିଲେ କି ଇଏ ବିପଜ୍ଜନକ, ଯିବା କଥା ନୁହେଁ। କଥା ହଉଛି ଯେ ଏକଥାକୁ ଛାଡ଼ିଦେବା, କିନ୍ତୁ ସବୁଠୁ ବଡ଼ କଥା ଯେ 965 ମିଟର ଏଇ ଯେଉଁ ବ୍ରିଜ ଅଛି, ଏ କାମ ସରିପାରିବ କି? କାହିଁକିନା ସ୍ଥାନୀୟ ଲୋକଙ୍କର ଗୋଟିଏ ଦାବି ଯେ ଏଠି ରାଜନୀତି କରିବା ଆବଶ୍ୟକତା ନାହିଁ, କାମ କେବେ ସରୁଛି? 8 ବର୍ଷ ବିତିଗଲା।
ହଁ, ଦେଖନ୍ତୁ ରଶ୍ମି, ସେଇ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏଇ 965 ମିଟର ଯୋଉ ବ୍ରିଜ ଆଉ 11 ମିଟର ଓସାର, ଆଉ ଏ ବ୍ରିଜଟି ପାଇଁ ପ୍ରଥମେ 54 କୋଟି ଟଙ୍କା ସାଙ୍କସନ ହେଇଥିଲା, ତାପରେ ବର୍ତ୍ତମାନ 104 କୋଟି ଟଙ୍କାରେ ପହଞ୍ଚିଲାଣି। ବ୍ରିଜ କାମ ମଧ୍ୟ ଏବେ ବି ସରିନି, ମଝିରେ ମଧ୍ୟ ବର୍ତ୍ତମାନ ରଡ ବନ୍ଧା ହେଇକି ଅଛି, ସାଇଡ ୱାଲ ସରିନି ଏବଂ ବିଭିନ୍ନ ସମୟରେ ତାରିଖ ପରେ ତାରିଖ ଘୋଷଣା ହେଇଛି, କିନ୍ତୁ କାମ ସରିବାର ନାଁ ମଧ୍ୟ ନେଇନି। ଆଉ ଏବେ ମଧ୍ୟ ଚାଲିଛି, ରାଜନୀତି ଚାଲିଛି, କିନ୍ତୁ ଯୋଉମାନଙ୍କ ସ୍ୱାର୍ଥ ପାଇଁ ବ୍ରିଜ, ସେ ବ୍ରିଜ ବର୍ତ୍ତମାନ ବି ଅଟକିକି ରହିଛି ଏବଂ ସେ ବ୍ରିଜରେ ନ ଚାଲିବା ପାଇଁ ଆଜି ସୁର ବିଧାୟକ କହୁଛନ୍ତି ବ୍ରିଜ ଉଦ୍ଘାଟନ ହେବା ପାଇଁ, କିନ୍ତୁ ତାକୁ ମନା କରୁଛନ୍ତି ପୌର।
ସ୍ଥାନୀୟ ଲୋକଙ୍କର କିନ୍ତୁ ଗୋଟିଏ ଦାବି ଯେ କାହାକୁ ଶ୍ରେୟ ନ ଦିଆଯାଉ, କିନ୍ତୁ ଆମର ବ୍ରିଜ ଦରକାର, ଆମ ବ୍ରିଜ ଯେଉଁ ଦାବି ରହୁଛି ତାକୁ ପୂରଣ କରାଯାଉ। ଦେଖିବାର କଥା ସରକାର ବା ପ୍ରଶାସନ ଏ ବାବଦରେ କିଭଳି ଭାବରେ ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।